ନମସ୍କାର, ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଲାଲ ବାହିନୀର ସାନି ଉଦ୍ୟମ। ମାଲକାନଗିରିରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ହତ୍ୟା। ବଲାଙ୍ଗୀରରେ ଧମକପୂର୍ଣ୍ଣ ପୋଷ୍ଟର ମାରି ଭୋଟ ବର୍ଜନ ଲାଗି ଆହ୍ୱାନ। ଶୋକାକୁଳ ପରିବେଶରେ ସୁଙ୍କିଘାଟି ବିସ୍ଫୋରଣ ଶହୀଦଙ୍କ ଶେଷକୃତ୍ୟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ। ବ୍ଲାଷ୍ଟ ପଛରେ ନନ୍ଦପୁର ଡିଭିଜନର ହାତ ସନ୍ଦେହ। ଟଙ୍କା ଫେରି ପାଇଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। କର୍ପସ ଫଣ୍ଡ ନୁହେଁ, ବୁଝାମଣା ଭିତ୍ତିରେ 1124 ଜଣଙ୍କୁ ଜମା ଅର୍ଥ ଦେଲେ ଠକିଥିବା କମ୍ପାନୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ। ରେଳ ବଜେଟ୍ରେ ଓଡ଼ିଶା ଭାଗ ନେଇ ମିଳିଲା ତଥ୍ୟ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ମିଳିଛି 700 କୋଟି, ଜୟପୁର ନବରଙ୍ଗପୁର ପାଇଁ 275 ଏବଂ ତାଳଚେର ବିମଲାଗଡ଼ ଲାଗି 250 କୋଟି। ପୁଣି ଚାଉଳ ଗହମ କଳି। ଗହମ ନିଅ ଚାଉଳ ଦିଅ ଦାବିକୁ କେନ୍ଦ୍ର ନିକଟରେ ଜୋରଦାର କଲେ ରାଜ୍ୟ ସରକାର। ବିଜେପି କହିଲା ନାଟକବାଜି। ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ନେଇ ଶିକ୍ଷକ ହଟହଟା। ଜଗତସିଂହପୁର ମଲ୍ଲିକାପୁର ହାଇସ୍କୁଲ ଗଣିତ ଶିକ୍ଷକଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ଟଣା ଉଟରା, ଉଦ୍ଧାର କଲା ପୋଲିସ। ଏବଂ ଶାନ୍ତି ଶୃଙ୍ଖଳାରେ ସରିଲା ଚନ୍ଦ୍ରଭାଗା ବୁଡ଼। ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ଉପାସନା କଲେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାଜଧାନୀ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓପ୍ରବଣ ଇଲାକାରେ ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଲାଲ ବାହିନୀର ଉଦ୍ୟମ। ମାଲକାନଗିରି ଜିଲ୍ଲା ବାରା ଗାଁରେ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ସେହିପରି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲଗାଇଛନ୍ତି ଧମକପୂର୍ଣ୍ଣ ପୋଷ୍ଟର ଓ ବ୍ୟାନର, ଯାହାକୁ ନେଇ ପ୍ରାର୍ଥୀ ଏବଂ ଭୋଟର ଭୟ ଓ ଆଶଙ୍କାରେ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ମାଲକାନଗିରିରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ମାଥିଲି ଥାନା ବାରାଗାଁର ଦୁସୁରୁ ଦୁରୁଆ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତ ଦୁସୁରୁଙ୍କ ପତ୍ନୀ ପାର୍ବତୀ ଦୁରୁଆ ଏଥର ୱାର୍ଡ ମେମ୍ବର ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ମାଓବାଦୀଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି। ଦୁସୁରୁଙ୍କ ଭାଇ ରାଇଧର ଦୁରୁଆ ମଧ୍ୟ ଲାଲ ବାହିନୀର ଟାର୍ଗେଟରେ ଅଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଚେମନା ଚିକର ଡାଏ ଡାଏ ରାୟ ଗଲି ମନ ଚାଡ଼ଲାଇ ସେଟା ଉଠଲି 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 ମେଚା ମୁଇଁ ବାବେ ମରଲି ଇତି ଦୁଆ ଦୁଆ କୁଟରି ଗଲା ଏ ଚୌକି के खाए की जय लगे।
ଇନକ୍ୱେଷ୍ଟ ବା ପୋଷ୍ଟମର୍ଟମ ପରେ ହିଁ କିଛି କ୍ଲିୟର କଟ୍ କୁହାଯାଇପାରିବ, କିନ୍ତୁ ଆମେ ପରିସ୍ଥିତିକୁ ନଜରରେ ରଖିଛୁ ଏବଂ ସେ ଏରିଆରେ ବି ମାନେ ସେନ୍ସ ଅଫ୍ ସିକ୍ୟୁରିଟି ପ୍ରିଭେଲ୍ କରିବା ପାଇଁ କମ୍ବିଂ ଅପରେସନ ବଗେରା ଚାଲିଛି।
ସେପଟେ ମାଓବାଦୀଙ୍କ ଦବଦବା ଥିବା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଏଥିରେ ଆହ୍ୱାନ ଦେଇଛି ଲାଲ ବାହିନୀ। ଏପରିକି ବିଭିନ୍ନ ଦଳର ନେତାଙ୍କୁ ପ୍ରଚାର ପାଇଁ ସୁଯୋଗ ନ ଦେବାକୁ ତାଗିଦ ମଧ୍ୟ କରିଛନ୍ତି। ପାଟନାଗଡ଼ ଉପଖଣ୍ଡର ଖପ୍ରାଖୋଲ, ବେଲପଡ଼ା ଓ ତୁରେଇକେଲା ଅଞ୍ଚଳରେ ଏଭଳି ପୋଷ୍ଟର ଦେଖି ଭୟ ଓ ଆଶଙ୍କାରେ ପ୍ରାର୍ଥୀ ଏବଂ ଭୋଟର। ବିଗତ ଦିନରେ ବିଭିନ୍ନ ଦଳର ନେତା ଓ ଜନପ୍ରତିନିଧିଙ୍କୁ ବିଭତ୍ସ ହତ୍ୟା କରି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହୁଏ, ସେଥିଲାଗି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ନିକଟରେ ସିଆର୍ପିଏଫ୍ ଆଇଜି ବଲାଙ୍ଗୀର ଗସ୍ତରେ ଆସି ଏସ୍ପିଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଫେରିଛନ୍ତି।
ଯେନ୍ ମାଓବାଦୀ ମାନେ ଯେନ୍ ବ୍ୟାନର ପୋଷ୍ଟର ଛାପୁଛନ୍ ଆଉ ଭୋଟ ବର୍ଜନ କର କହୁଛନ୍, ଏଇଟା ଗୋଟେ ଯେନ୍ ଅଫୱାହ ଚାଲିଛେ କି ଲୋକମାନେ ଯେନ୍ ଭୟ କରୁଛନ୍, ସେଟା ସେଇ ଟାଇମ୍ରେ ଜଣାଯିବା କି ଭୋଟ ବର୍ଜନ ଲୋକମାନେ କରବେ କି ନାଇଁ କର।
ବର୍ତ୍ତମାନ ପ୍ରଶାସନ और ପୁଲିସ ମିଶିକରି ଆମେ ଏନସିଓର କରୁଛୁ କି ସବୁ ଜାଗାରେ ଭୟମୁକ୍ତ और ସବୁ ଜାଗାରେ ବ୍ୟବସ୍ଥାପୂର୍ଣ୍ଣ ଭୋଟ ପାଇଁ ସବୁ ତିଆରି ହେଇଯିବ, ଲୋକମାନେ ତାଙ୍କ ଭୋଟ ଦେବା ଅଧିକାର ନେଇପାରିବେ।
ସେପଟେ ନକ୍ସଲ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ସଜାଗ ହୋଇପଡ଼ିଛି ପୋଲିସ। କୋରାପୁଟର ସୁଙ୍କି ଘାଟିରେ ହାମଲା ପରେ ମାଓବାଦୀ ଯେପରି ଏଠି ପଞ୍ଚାୟତ ନିର୍ବାଚନରେ ଅଘଟଣ ଘଟାଇ ନପାରିବେ, ସେ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସର ଅଧିକାରୀଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଟ୍ରୋଲିଂ ଓ କୁମ୍ବିଂ ବେଳେ ସଜାଗ ରହିବାକୁ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ପରାମର୍ଶ।
ବହୁତ ଟିକିନିଖି ତର୍ଜମା କରିଥିଲୁ କେମିତି ଆମେ ଏ ପ୍ରକାର ଇନସିଡେଣ୍ଟକୁ ଆଭଏଡ଼ କରିପାରିବୁ। ଯେ ଫିଲ୍ଡରେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କୁ, ତାଙ୍କୁ ସେନ୍ସିଟାଇଜ୍ କରାହେଇଛି, ତାଙ୍କୁ ଆଲର୍ଟ ରହିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମର ଯେଉଁ ସିକ୍ୟୁରିଟି ପ୍ଲାନ୍ ଅନୁଯାୟୀ ଆମେ ସିକ୍ୟୁରିଟି ପ୍ରୋଭାଇଡ଼ କରିବୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏପଟେ କୋରାପୁଟ ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର ଏକ 5 ଜଣିଆ ଟିମ୍ କୋରାପୁଟ ଯାଇଛି। ଘଟଣା ପଛରେ ଆନ୍ଧ୍ର ଓଡ଼ିଶା ବର୍ଡର ନନ୍ଦପୁର କମିଟିର ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାରେ ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ସୁଙ୍କି ଘାଟିରେ କେମିତି ଉଡ଼ିଲା ପୋଲିସ ଭ୍ୟାନ୍? କିଏ ଘଟାଇଲା ଏହି ନାରକୀୟ କାଣ୍ଡ? ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ? ଏସ୍ଓପି ପାଳନ ହୋଇଥିଲା ନା ନାହିଁ? ସୁଙ୍କି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 8 ପୋଲିସ ଶହୀଦ ହେବା ପରେ ପୁରା ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି। କୌଣସି ମାଓ ସଂଗଠନ ବର୍ତ୍ତମାନ ସୁଦ୍ଧା ଏହି ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ଆନ୍ଧ୍ର ଓଡ଼ିଶା ବର୍ଡର ନନ୍ଦପୁର କମିଟିର ହାତ ଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନି ସନ୍ଦେହ ପ୍ରକାଶ କରିଛନ୍ତି। ନନ୍ଦପୁର ଡିଭିଜନର ନେତୃତ୍ୱ ନେଉଛି ଟପ୍ ମାଓ ନେତା ସୁରେଶ, ଯାହା ନାଁରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟର ସେ ମାଷ୍ଟରମାଇଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କୋରାପୁଟ ଯାଇଛନ୍ତି। ଏମାନଙ୍କ ସହିତ 3 ଜଣିଆ ଫରେନ୍ସିକ୍ ଟିମ୍ ବି ରହିଛି।
ସେ जो ଅଞ୍ଚଳରେ जो ଆକ୍ଟିଭ जो ଗ୍ରୁପ୍ ଅଛନ୍ତି, ଏଓବି ସ୍ପେଶାଲ ଜୋନାଲ କମିଟିର ନନ୍ଦପୁର ଏରିଆ କମିଟି, ତାଙ୍କର ସେଇ ଗ୍ରୁପର ରୋଲ୍ ସସ୍ପେକ୍ଟ କରାଯାଉଛି और ଆମର ଇଣ୍ଟେଲିଜେନ୍ସ କଲେକ୍ଟ କରିକିରି ସେଇ ହିସାବରେ ଅପରେସନ୍ସ ବି ଇଣ୍ଟେନ୍ସିଫାଇ କରାଯାଇଛି।
5 ଜଣିଆ ତଦନ୍ତ ଟିମ୍ ଆଜି କୋରାପୁଟ ବାହାରିଗଲେଣି। ସେମାନେ ଆଜି ପହଞ୍ଚି ତଦନ୍ତ କାମ ଆରମ୍ଭ କରିବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଇଛି, ଯେଉଁଥିରେ 3 ଜଣ ମେମ୍ବର ଅଛନ୍ତି, ଯେଉଁମାନେ ଏକ୍ସପ୍ଲୋସିଭ ସମ୍ବନ୍ଧିତ ତଦନ୍ତରେ ଆମର ମେନ୍ ଇନଭେଷ୍ଟିଗେସନ ଟିମ୍କୁ ସାହାଯ୍ୟ କରିବେ।
ଏପଟେ ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଛନ୍ତି କମିଶନ। 2 ସପ୍ତାହରେ ରିପୋର୍ଟ ଦେବାକୁ କୁହାଯାଇଛି। ଏସ୍ଓପି ପାଳନ ହୋଇଛି କି ନାହିଁ ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଏହି ଘଟଣାର ଏସ୍ଓପି କାହିଁକି ଫଲୋ କରାଯାଏନି, ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଭିକ୍ଟିମ୍ ମାନଙ୍କ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟରେ ଦିଆଯାଉଛି, ଯାହାଫଳରେ କି ତାଙ୍କ ପରିବାର ଫୁଲ୍ ଏକ୍ସଗ୍ରାସିଆ ଯାହା ଅଛି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ପାଇବେ ନାହିଁ। ତେଣୁ ସେଥିପାଇଁ କି ଇନକ୍ୱାରି କରାଯାଉ ଏବଂ ତାଙ୍କୁ ଫୁଲ୍ ଏକ୍ସଗ୍ରାସିଆ ଦେବା ପାଇଁ ପଦକ୍ଷେପ ନିଆଯାଉ ଏବଂ 20 ଲକ୍ଷ ଟଙ୍କା ପ୍ରତ୍ୟେକ ଭିକ୍ଟିମଙ୍କ ପରିବାରକୁ ଅନୁଦାନ ଆକାରରେ ତୁରନ୍ତ ଯୋଗାଇ ଦିଆଯାଉ।
ବୁଧବାର ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୋଲିସ କର୍ମଚାରୀମାନେ କୋରାପୁଟରୁ ଅନୁଗୁଳ ଆସୁଥିଲେ। ଭ୍ୟାନ୍ରେ ଥିଲେ ମୋଟ 13 ଜଣ। ହଠାତ୍ ବିସ୍ଫୋରଣ ହେଲା, ଶହୀଦ ହେଲେ 8 ଯବାନ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଟ୍ଫଣ୍ଡ ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ମିଳିଲା ଟଙ୍କା। ରାଜ୍ୟ ସରକାରଙ୍କ କର୍ପସ୍ ଫଣ୍ଡରୁ ନୁହେଁ ବରଂ ତଦନ୍ତ କମିଶନଙ୍କ ମାଧ୍ୟମରେ ଚିଟ୍ଫଣ୍ଡ କମ୍ପାନୀ ଏବଂ ଜମାକାରୀଙ୍କ ବୁଝାମଣାରେ 1124 ଜଣ ଫେରି ପାଇଛନ୍ତି ଜମା ଅର୍ଥ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଦାସ କମିଶନ ଆଜି ରାଜ୍ୟ ଗୃହ ବିଭାଗକୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ବେଳେ କମିଶନ ରିପୋର୍ଟ ଦେଇ ଅର୍ଥ ଫେରସ୍ତ ପ୍ରସଙ୍ଗ ଉଠାଇଥିବାରୁ ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସଚିବାଳୟରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସଙ୍କୁ ସାକ୍ଷାତ କରି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। 61,252ଟି ସତ୍ୟପାଠର ତର୍ଜମା କରି ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି କମିଶନ। ମୋଟ 19,422 ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ସେଥିମଧ୍ୟରୁ 1,124 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ମିଳିଛି। ଚିଟ୍ଫଣ୍ଡ କମ୍ପାନୀ ଏବଂ ଜମାକାରୀଙ୍କ ମଧ୍ୟରେ ବୁଝାମଣାରେ ଏହି ଅର୍ଥ ପ୍ରଦାନ କରାଯାଇଛି। ସତ୍ୟପାଠଗୁଡ଼ିକରେ ମୋଟ 174ଟି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଅଭିଯୋଗ ରହିଛି। ଏପଟେ କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କା କର୍ପସ୍ ଫଣ୍ଡରୁ ଟଙ୍କାଟିଏ ମଧ୍ୟ ଜମାକାରୀଙ୍କୁ ଫେରାଇ ନାହାନ୍ତି। ସେପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ କମିଶନଙ୍କୁ ସମାଲୋଚନା କରିବା ସହିତ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛି।
ଏଇଟା ହେଉଛି ଦ୍ୱିତୀୟ ରିପୋର୍ଟ, ଇଣ୍ଟରିମ୍ ରିପୋର୍ଟ ବୋଲି ଧରନ୍ତୁ। 19,422 ଲୋକ ଆଇଡେଣ୍ଟିଫାଇଡ୍ ହେଇସାରିଲେଣି। ବାକି ସେଇଥିରୁ ଯେଉଁମାନେ ପେମେଣ୍ଟ ରିସିଭ୍ କଲେଣି 1124 ଲୋକ ମଧ୍ୟ ପେମେଣ୍ଟ କମିଶନଙ୍କ ପାଖରେ ତାଙ୍କ ତାଙ୍କ ନିଜ ନିଜ ଆପୋଷ ବୁଝାମଣା ଅନୁସାରେ କମ୍ପାନୀ ଦେବାକୁ ରାଜି, ଏମାନେ ନେବାକୁ ରାଜି, ସେ ଅନୁସାରେ 1124 ଲୋକଙ୍କୁ ପେମେଣ୍ଟ ସରିଲାଣି।
ମୁଁ କାହିଁ ପାଇପାରିବେନି? କର୍ପସ୍ ପ୍ଲାନ୍ଟି ବିଧାନସଭାରେ ପାସ୍ କରି ଇଏ ଦେଇଛନ୍ତି, ଇଏ ଚିହ୍ନଟ କଲେ ସିନା ଦେବେ। ଏ କାହାକୁ ଚିହ୍ନଟ କରିଛନ୍ତି କି? ମୁଁ କହିଲି ଦେଖନ୍ତୁ, ଏ କମିଶନ ସେ କାର୍ଯ୍ୟଟି କରିନି।
ପଞ୍ଚାୟତ ନିର୍ବାଚନ ସମୟରେ କମିଶନଙ୍କ ଅନ୍ତରୀଣ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରି ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ସେପଟେ ଜମାକାରୀ ଚିହ୍ନଟ ପରେ କର୍ପସ୍ ଫଣ୍ଡର ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
କମିଶନଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହର ପ୍ରଶ୍ନବାଚୀ ଲାଗୁଛି। ଯୋଉ ନର୍ମାଲ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେସନ କରିକି ଏ ଯୋଉ କଥାଟି କରିଛନ୍ତି, ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କମିଶନ ଆଜି ଏ କଥାକୁ ସିଧାସଳଖ ଭାବରେ ପବ୍ଲିକ ଡୋମେନକୁ ଛାଡ଼ିଛନ୍ତି ବୋଲି ଏ କଥା ଆମେ ଅନୁଭବ କରୁଛୁ।
ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ସେତେବେଳେ ଏଇ ଯେଉଁ କମିଶନଙ୍କ ରିପୋର୍ଟ ଲିକ୍ ହେଇକି ବାହାରକୁ ଆସିବା, ପବ୍ଲିକ ଡୋମେନକୁ ଆସିବା, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନକୁ ପ୍ରଭାବିତ କରିବ। ତ ଲୋକମାନଙ୍କ ମନରେ ସେ ଉଦ୍ରେକ ହେବ ଗୋଟେ ଆଶା କି ହଁ, ସରକାର ବୋଧହୁଏ କ'ଣ ଗୋଟେ କରୁଛନ୍ତି, ଆମକୁ କିଛି ପଇସା ମିଳିଯିବ। ଏ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ବିଜେପିର ଅଭିଯୋଗ ସହିତ କିଛି ସମ୍ପର୍କ ନାହିଁ। ସେ ଲିଷ୍ଟଟା ଫାଇନାଲାଇଜ ହେଲେ କମିଶନ ଦ୍ୱାରା, ସେ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ, ସେଟା ଯେଉଁ ଡିସବର୍ସିଂ ଅଥରିଟି ଯାହାକୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କଲେ, ତହସିଲଦାର କିମ୍ବା ସବ୍ କଲେକ୍ଟର ବା କଲେକ୍ଟର ବା ଯିଏ ଡିସବର୍ସିଂ, ତାଙ୍କ ଫେଭର ଟଙ୍କାଟା ରିଲିଜ୍ ହେବ। ଯେଉଁଦିନ ସେଟା ଏଟା ଲିଷ୍ଟ ହେଇ ଫାଇନାଲ୍ ହେଇଯିବ।
ଆଉ 1,14,383ଟି ସତ୍ୟପାଠକୁ ତର୍ଜମା କରି କମିଶନ ତୃତୀୟ ଅନ୍ତରୀଣ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଯବାନମାନଙ୍କୁ ଦିଆଯାଇଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ସମ୍ମାନ ପ୍ରଦର୍ଶନ ପରେ ଗାଁ ଶ୍ମଶାନରେ ଜଳିଛି ଶହୀଦଙ୍କ ଜୁଇ। ପରିବାର ଲୋକଙ୍କ ବୁକୁଫଟା କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ଛଳଛଳ ଆଖିରେ ବିଦାୟ ଦେଉଥିଲେ ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକେ।
ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କେନ୍ଦୁଝରବାସୀ ହରାଇଛନ୍ତି ନିଜ ମାଟିର ତିନି ତିନି ଜଣ ବୀର ପୁଅଙ୍କୁ। ଶହୀଦ ସୁବର୍ଣ୍ଣ କୁମାର ରାଜ, ଗଣେଶ ପ୍ରସାଦ ଶାହ ଏବଂ ସଞ୍ଜୟ କୁମାର ଦାସଙ୍କ ମରଶରୀର ଆଜି ଜିଲ୍ଲା ହେଡକ୍ୱାର୍ଟରରେ ପହଞ୍ଚିବା ପରେ ଦିଆଯାଇଥିଲା ତୋପ ସଲାମି। ଏହାପରେ ପଠାଇ ଦିଆଯାଇଥିଲା ସେମାନଙ୍କ ଜନ୍ମ ମାଟିକୁ। ତେବେ ସେଠାକାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସଦର ଥାନା ଅନ୍ତର୍ଗତ ବଣୁଆ ଗାଁର ସାହସୀ ପୁଅ ସୁବର୍ଣ୍ଣ ରାଜକୁ ହରାଇ ସତେ ଯେମିତି ସମସ୍ତେ ନିସ୍ତବ୍ଧ ହୋଇଯାଇଥିଲେ। ସୁବର୍ଣ୍ଣ ଅମର ରହେ ଧ୍ୱନି ଦେଇ ଶବାଧାର ପଛେ ପଛେ ଚାଲିଥିଲେ ଶହ ଶହ ଜନତା। ଗାଁ ଶ୍ମଶାନରେ ଶହୀଦଙ୍କ ଶେଷକୃତ୍ୟ ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସେହିପରି ହାଟଡିହି ବ୍ଲକ ଗୋବିନ୍ଦପୁର ଗାଁରେ ଶହୀଦ ଗଣେଶ ପ୍ରସାଦ ସାହଙ୍କ ମରଶରୀର ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ଗାଁ ମାଟିରେ ଶହୀଦଙ୍କ ଜୁଇ ଜଳିବା ବେଳକୁ ସମସ୍ତଙ୍କ ଆଖି ଲୁହରେ ଭିଜୁଥିଲା।
ଆମ ତ ପରିବାର ସବୁ ତା ଉପରେ ନିର୍ଭର କରିକି ଚଳୁଥିଲେ, ଆଉ ସିଏ ଗଲା ପରେ ଏଇନା ପରିବାର ଯେ ଅନ୍ଧାର ଦେଖାଯିବ। ଆଉ
ସକାଳେ ଆମେ ସବୁ ପ୍ରଶାସନ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମାନ ଜଣାଇଛୁ। ଆଉ ତାଙ୍କର ଯାହା ଅଛି, ମାନେ ପ୍ରଶାସନ ତରଫରୁ ବା ସରକାର ତରଫରୁ ଯାହା ସାହାଯ୍ୟ ଦେବା କଥା, ଆମେ ଅତି ଶୀଘ୍ର ଦେବା ପାଇଁ ପଦକ୍ଷେପ ନେବୁ।
ସମାନ ଦୃଶ୍ୟ ଥିଲା କଟକ ଜିଲ୍ଲା ନିଆଳି କୂଳମାଧବ ଗାଁରେ। ଶହୀଦ ପ୍ରଦୀପ୍ତ ରାଉତଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଦିଆଯାଇଥିଲା ଶେଷ ସଲାମି। ପ୍ରଦୀପ୍ତ ଆଜି ନଥିଲେ ବି ତାଙ୍କ ପାଇଁ ଗାଁ ଗୌରବାନ୍ୱିତ ବୋଲି କହି ହେଉଥିଲେ ସାରା ଗାଁର ଲୋକମାନେ। ସେହିପରି ଶହୀଦ ହରେକୃଷ୍ଣ ପୃଷ୍ଟିଙ୍କ ପାଇଁ ଆଜି ଗର୍ବ କରିଛି ଜଗତସିଂହପୁର ଜିଲ୍ଲାର ପଦ୍ମପୁର ଗାଁ। ହରେକୃଷ୍ଣଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା କୋହଭରା ପରିବେଶ। ଶୋଭାଯାତ୍ରାରେ ମରଶରୀରକୁ ନିଆଯାଇ ଗାଁ ପରିକ୍ରମା କରାଯିବା ସହ ଆତ୍ମୀୟଙ୍କ ଶେଷ ଦର୍ଶନରେ ହୋଇଥିଲା ଶେଷକୃତ୍ୟ। ସେହିପରି କାମାକ୍ଷାନଗର ଅଞ୍ଚଳର ବୀର ପୁଅ ଶହୀଦ ଅରୁଣ ନାୟକଙ୍କୁ ଶୋକାଭିଭୂତ ପରିବେଶରେ ଦିଆଯାଇଛି ଅନ୍ତିମ ବିଦାୟ। ମରୁଆବିଲଠାରୁ ଶହ ଶହ ଜନତା ଶହୀଦ ଅରୁଣଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଜ ଗାଁ ଗୁଡ଼ିସାହିକୁ ନେଇଥିଲେ। ଏହାପରେ ସେଠାରେ ଭାବବିହ୍ୱଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। Bureau report, OTV.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ମାନେଶ୍ୱରରେ ସ୍ଥାପନ ହେବ ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 49 କୋଟି 16 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଏହା ସହିତ କଳାହାଣ୍ଡିରେ ପ୍ରତିଷ୍ଠା ହେବ ଏକ ଇଲେକ୍ଟ୍ରିକ୍ ଲୋକୋ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 186 କୋଟି 37 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରେଲୱେର ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଫୁଟବ୍ରିଜ୍, ସମ୍ବଲପୁର କ୍ଷେତରାଜପୁର ଓ ଭଦ୍ରକ ଷ୍ଟେସନ ନିକଟରେ ଓଭରବ୍ରିଜ୍ ପାଇଁ ବ୍ୟୟବରାଦ କରାଯାଇଛି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ଅନୁଦାନ ଦେଇଛି କେନ୍ଦ୍ର। ସେହିଭଳି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 275 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି, ହରିଦାସପୁର ପାରାଦୀପ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏଥର ବଜେଟ୍ରେ ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ସରକାର ମୋଟ 5102 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି ମୋଟ 5847 କୋଟି 10 ଲକ୍ଷ ଟଙ୍କା।
And a staggering amount of rupees 5,847.10 crores. You must be wondering that on first I had told about that figure 15102 was for Odisha only. This is for East Coast Railway. I am sharing with for East Coast Railway as a whole.
ପୁଣି ଲେଉଟିଲା ଚାଉଳ ଗହମ ବିବାଦ। କେନ୍ଦ୍ର ଚାଉଳ କମ୍ ଦେଇ ଗହମ ଅଧିକ ଦେଉଥିବାରୁ ସରକାର ପୁଣି ଥରେ ଚାଉଳ ଦିଅ ଗହମ ଫେରାଇ ନିଅର ସ୍ୱରକୁ ତୀବ୍ର କରିଛନ୍ତି। ହିସାବ ଅନୁସାରେ ଦେଢ଼ ବର୍ଷ ଭିତରେ ରାଜ୍ୟର ହକ୍ ଠାରୁ 1 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଚାଉଳ ଦେଇଛି କେନ୍ଦ୍ର, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଜୋର ଧରିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗୋଟିଏ ବର୍ଷ ହେବ ଚାଉଳ ଗହମର ଗଣିତ ରାଜ୍ୟ ରାଜନୀତିକୁ ଗୋଳିଆ କରିଛି। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରଠାରୁ ଆବଶ୍ୟକତା ଅନୁସାରେ କେନ୍ଦ୍ର ଚାଉଳ ଦେଉନି ବୋଲି ଅଭିଯୋଗ କରି ଆସୁଛି ରାଜ୍ୟ। ଏ ହେଉଛି ନଭେମ୍ବର 2015ରୁ ଫେବୃଆରୀ 2017 ପର୍ଯ୍ୟନ୍ତ 16 ମାସର ହିସାବ। ଏହି ସମୟ ଭିତରେ ରାଜ୍ୟର ଆବଶ୍ୟକତା ଠାରୁ 99,961 ମେଟ୍ରିକ୍ ଟନ୍ ଚାଉଳ କମ୍ ଦେଇଛି କେନ୍ଦ୍ର, ଆଉ ଗହମ ଦେଇଛି ଆବଶ୍ୟକତା ଠାରୁ 70,322 ମେଟ୍ରିକ୍ ଟନ୍ ଅଧିକ। ଦାବି ଅନୁସାରେ ଚାଉଳ ଦେବାକୁ 4 ମାସ ଭିତରେ 7 ଥର କେନ୍ଦ୍ରକୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନେଇ କେନ୍ଦ୍ର ସନ୍ଦେହ କରିବାରୁ ହିତାଧିକାରୀଙ୍କ ଜିଲ୍ଲାୱାରୀ ହିସାବ ଧରି ଖୋଦ୍ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିଛନ୍ତି। ପ୍ରମାଣ ଦେବା ପରେ ରାଜ୍ୟ ଆଶା ରଖିଛି ଦାବି ଅନୁସାରେ ଚାଉଳ ମିଳିବ ଆଉ ଗହମ ଫେରିବ।
ପାଖାପାଖି 1 ଲକ୍ଷ ମେଟ୍ରିକ୍ ଟନ୍ ସର୍ଟଫଲ୍ ହେଉଛି ରାଇସ୍ର। ପ୍ରତି ମାସରେ ଆମର କେତେ ବେନିଫିସିଆରୀ ଏବଂ ସେମାନଙ୍କ ରିକ୍ୱାରମେଣ୍ଟ କେତେ, ସେଟାକୁ ଆମେ ସ୍କ୍ରିନସଟ୍ ମାଧ୍ୟମରେ ତାଙ୍କୁ ଅବଗତ କରିଛୁ। ଡାଟାବେସ୍ ଅନୁଯାୟୀ ଆମକୁ ଚାଉଳ ଗହମ ଆବଣ୍ଟିତ କଲେ ଆମ ସର୍ଟଫଲ୍ ହେବନି।
ହିତାଧିକାରୀଙ୍କ ଅନୁସାରେ ହିସାବ କରି ଚାଉଳ ଦେବାକୁ ଆଜିକୁ ଠିକ୍ ଗୋଟିଏ ବର୍ଷ ତଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେତେବେଳେ କେନ୍ଦ୍ର ଆବଶ୍ୟକତା ଠାରୁ 27,000 ମେଟ୍ରିକ୍ ଟନ୍ ଚାଉଳ କମ୍ ଓ 25,000 ମେଟ୍ରିକ୍ ଟନ୍ ଅଧିକ ଗହମ ଦେଉଥିଲା। ବର୍ଷେ ପରେ ବି ରାଜ୍ୟର ଦାବି ଅନୁସାରେ ଚାଉଳ ଆସୁନଥିବାରୁ ଏବେ କେନ୍ଦ୍ର ଉପରେ ଖପା ହୋଇଛି ବିଜେଡି। ଯଦିଓ କଂଗ୍ରେସ ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ମିଳିବାର ସନ୍ଦେହ ପ୍ରକାଶ କରିଛି, କିନ୍ତୁ ରାଜ୍ୟର ଆବଶ୍ୟକତା ଅନୁସାରେ ଚାଉଳ ମିଳୁନଥିବାରୁ କେନ୍ଦ୍ରକୁ ବି ସମାଲୋଚନା କରିଛି। ବିଜେପି ଏହାର ଜବାବ ରଖିଛି।
ଚାଉଳ ପରିବର୍ତ୍ତେ ଆମ ଗହମ ଜବରଦସ୍ତି ଦିଆଯାଉଛି ଏବଂ ଯେଉଁ ଗହମ ଦିଆଯାଉଛି ଅନ୍ୟ ରାଜ୍ୟକୁ ତୁଳନାରେ ଓଡ଼ିଶାର ଯେଉଁ ଆବଶ୍ୟକତା ଆଉ ପ୍ରାୟ 1 ଲକ୍ଷ ଟନ୍ ଆବଶ୍ୟକତା ଅଛି ଏବଂ ଯଦି ଏକଥା ନ କରିବେ ତାହେଲେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯିବ କେନ୍ଦ୍ରୀୟ ଅବହେଳା ଭିତରେ, ଯେ ଇଏ ଗୋଟିଏ ଅନ୍ୟତମ ଇସ୍ୟୁ ହେବ, ଯେଉଁ ଇସ୍ୟୁ ଯୋଡ଼ି ହେଇଯିବ।
ଓଡ଼ିଶାରେ ଚାଉଳ ଅଧିକା ଆବଶ୍ୟକ ଅଛି, ଗହମ ଆବଶ୍ୟକତାଠୁ ଅଧିକ ମିଳୁଛି। ଅତଏବ ଗହମ ପରିବର୍ତ୍ତେ ଚାଉଳ ଦିଅ କହିବା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ। ଗରିବ ଲୋକଙ୍କ ନାଁରେ ଚାଉଳ ବାଟମାରଣା ହେଉଛି, ଠିକ୍ ପରିମାଣରେ ଠିକ୍ ଲୋକଙ୍କୁ ଚାଉଳ ଦିଆଯାଉ ନାହିଁ।
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର 3,26,41,000 ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବା କଥା। ଏବେ ସୁଦ୍ଧା ରାଜ୍ୟ ସରକାର 3,23,12,000 ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଳ ବିବାଦର ସମାଧାନ ପାଇଁ ଗଠନ ହେବ ଏକକ ଟ୍ରିବ୍ୟୁନାଲ। ଏନେଇ ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956 ଏବଂ 2002ରେ ସଂଶୋଧନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍ ମୋହର ମଧ୍ୟ ଲାଗିଛି। ଚଳିତ ବଜେଟ୍ ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଆସିବ। ଟ୍ରିବ୍ୟୁନାଲ ପାଇଁ ସ୍ଥାୟୀ ଅଫିସ ସହ ଭିତ୍ତିଭୂମିର ବିକାଶ କରାଯିବ। ଏହି ଟ୍ରିବ୍ୟୁନାଲରେ ସମସ୍ତ ଜଳ ବିବାଦର ଶୁଣାଣି ହେବ। ତେବେ କିଛି ରାଜ୍ୟ ପ୍ରସ୍ତାବିତ ସଂଶୋଧିତ ବିଲ୍କୁ ଗ୍ରହଣ କରିଥିବା ବେଳେ ଆଉ କିଛି ରାଜ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ବୁଝାମଣା କମିଟି ଗଠନ କରାଯାଇଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ସଂସଦରେ କହିଛନ୍ତି। ତେବେ ଓଡ଼ିଶା ସରକାର କମିଟିକୁ ପ୍ରତ୍ୟାଖ୍ୟାନ କଲା ପରେ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର କି ପଦକ୍ଷେପ ନେବ ତା ଉପରେ ନଜର ରହିଛି। ସେପଟେ ଯଦି ପ୍ରସ୍ତାବିତ ଏକକ ଟ୍ରିବ୍ୟୁନାଲ ହୁଏ, ତେବେ ମହାନଦୀ ଜଳ ବିବାଦର ସମାଧାନରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସିବା ଅନ୍ୟ ଖବରକୁ। ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗକୁ ନେଇ ଶିକ୍ଷକ ହଟହଟା। ଜଗତସିଂହପୁର ବାଲିକୁଦା ଥାନା ମଲ୍ଲିକାପୁର ହାଇସ୍କୁଲର ଗଣିତ ଶିକ୍ଷକ ନିୟମିତ ଛାତ୍ରୀମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଶିକ୍ଷକଙ୍କୁ ଟଣା ଓଟରା କରିବା ସହ ଅଟକ ରଖିଥିଲେ। ତେବେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ନେଇ ଏମିତି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଶିକ୍ଷକ। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଟଣାଓଟରା କରିବା ସହ ମାଡ଼ ମାରିବାକୁ ଉଦ୍ୟତ ହେଉଛନ୍ତି। ମାତ୍ର ଅନ୍ୟ କିଛି ଅଭିଭାବକ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଜଗତସିଂହପୁର ମଲ୍ଲିକାପୁର ହାଇସ୍କୁଲରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଅଭିଯୁକ୍ତ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ ମୋବାଇଲ ଫୋନରେ ଅଶ୍ଳୀଳ ଭିଡିଓ ଦେଖାଇବା ସହ ସେମାନଙ୍କୁ ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ସ୍କୁଲରେ ପହଞ୍ଚି ଶିକ୍ଷକମାନଙ୍କୁ ଅଟକ ରଖିଥିଲେ।
ଅଶ୍ଳୀଳ ବ୍ୟବହାର କରାହେଉଛି ଡାଇରେକ୍ଟଲି, ଇନଡାଇରେକ୍ଟଲି ବି କରୁଛନ୍ତି। ଡାଇରେକ୍ଟଲି ଯେତେବେଳେ ପିଲାମାନଙ୍କ ମାନେ କ'ଣ ତାଙ୍କ ଅକ୍ତିଆର ବାହାରେ ହେଇଛି, ସେମାନେ ବାଧ୍ୟ ହେଇ ଘରେ କହିଛନ୍ତି।
ସ୍କୁଲରେ ଏଇ ଝିଅଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ଆଉ ଏମିତି ଜଣେ ଦୁଇ ଜଣ ତିନି ଜଣ ଝିଅ ବି ହେଇସାରିଲେଣି।
ପ୍ରଧାନ ଶିକ୍ଷକ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ପ୍ରଘଟ ନ କରିବାକୁ ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବା ଅଭିଭାବକମାନେ କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ମିଳିବା ପରେ ପୋଲିସ ସ୍କୁଲରେ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖିଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବାଲିକୁଦା ଥାନା ଅଧିକାରୀ କହିଛନ୍ତି।
ଗାର୍ଡ଼ିଆନ୍ ଆସିକି ପହଞ୍ଚିଲା ପୂଜା ପରେ ଆମେ ବାହାରିଥିଲୁ। ସେ ଆସି କହିଲା ଯେ ଏମିତି ଏମିତିଆ କଥା। ମୁଁ କହିଲି କ'ଣ ହେଇଛି? ନା ଏମିତି ହେଇଛି। ନା ତ ତାହେଲେ ସେ ଟିଚର ଆସୁ, ବୁଝିକିରି କ'ଣ କରିବା। ତାକୁ ତ ଥାନାବାଲା ନେଇଛନ୍ତି, ଆଇନର ଆଶ୍ରୟ ହେଇଛି। ମୁଁ ଡିଓଙ୍କୁ ଇନଫର୍ମ କରିଛି। ଆଉ।
ମୁଁ ତାଙ୍କୁ ଉଦ୍ଧାର କରିକି ଥାନାରେ ପଚରା ଉଚରା ପାଇଁ କହିକି ଆସିଛି ଏବଂ ଗ୍ରାମବାସୀମାନଙ୍କୁ କହିଛି ଯେ ସେମାନେ ଥାନାରେ ଆସିକି ନିଜର ଅଭିଯୋଗ ଜଣାନ୍ତୁ, ଆଇନ ଅନୁସାରେ କାମ ହେବ।
କେବଳ ଏହି ଘଟଣା ନୁହେଁ, ଶିକ୍ଷକ ଜଣକ ନିୟମିତ ଭାବେ ଛାତ୍ରୀଙ୍କୁ ଏଭଳି ବ୍ୟବହାର କରୁଥିବା ଅଭିଭାବକ କହିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ଦୀପକ ମହାନ୍ତି, ଓଟିଭି।
ପଞ୍ଚାୟତ ନିର୍ବାଚନ ଲାଗି ଚାଲିଛି ଜୋରଦାର ପ୍ରଚାର। ବିଜେଡି ପାଇଁ ଆଜି ଷ୍ଟାର କ୍ୟାମ୍ପେନର ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଦିନ ତମାମ ପ୍ରଚାର କରିଛନ୍ତି। ସିଦ୍ଧାନ୍ତ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା, ଚକାପାଦ ଏବଂ ଟିକାବାଲି ବ୍ଲକରେ ରୋଡ୍ ଶୋ ଏବଂ ପଥପ୍ରାନ୍ତ ସଭା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଥିଲେ। ସେପରି ଅନୁଭବ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଏବଂ ବିଶ୍ରା ବ୍ଲକରେ ପ୍ରଚାର କରିଥିଲେ। ସେପଟେ କନ୍ଧମାଳରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ତଥା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। କେଭି ଆଜି ଫିରିଙ୍ଗିଆ ବ୍ଲକର 12 ଏବଂ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜୋରଦାର ପ୍ରଚାର କରିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକରେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ ବିଧାୟକ ନବ ଦାସ। ବିକାଶକୁ ଗୁରୁତ୍ୱ ଦେଇ ଦଳକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ସେ।
ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ, ଓଡ଼ିଶାର ବିକାଶ, ଏହି ସୁନ୍ଦରଗଡ଼ ଅଞ୍ଚଳର ବିକାଶ। ଆଉ କୌଣସି ସ୍ୱପ୍ନ ନେଇକି ଆମେ ଆସିନୁ। ଆମେ କେବଳ ବିକାଶର ସ୍ୱପ୍ନ ନେଇକି ଆସିଛୁ। ଲୋକଙ୍କର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଉ ଭୁଲ ତ୍ରୁଟି କିଛି ରହିଯାଇଛି, ତାକୁ ସୁଧାରିବା ପାଇଁ ସେଇ ଚିନ୍ତା ନେଇକି ଆମେ ଆସିଛୁ।
କି ଗତ ଯେଉଁ ବାଇ ଇଲେକ୍ସନ ହେଇଥିଲା ଲୋକସଭାର ଆପଣଙ୍କ କନ୍ଧମାଳରେ, ସେଠି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା ଏବଂ ଏଇ ନିର୍ବାଚନରେ ଆମେ ଆଶା କରୁଛୁ କି ଆଉ ଆଗକୁ ଭାରତୀୟ ଜନତା ପାର୍ଟି ଯିବ ଏବଂ ଜିଲ୍ଲା ପରିଷଦ କନ୍ଧମାଳରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ ଏବଂ ଜିଲ୍ଲା ପରିଷଦ ଗଠନ କରିବ।
କିର୍ମିରା ଅଞ୍ଚଳର ଜଣେ ତାଙ୍କର ସାଥୀ, ଯିଏକି ସମବାୟ ସମିତିରେ ବହୁତ ଆକ୍ଟିଭ ରୋଲ କରୁଥିଲେ, ଆତ୍ମା ଅର୍ଗାନାଇଜେସନରେ ଥିଲେ, ଚାଷୀମାନଙ୍କ ସଂଗଠନରେ ଥିଲେ, ଆଜି ଝାରସୁଗୁଡ଼ା ନୂତନ ନିର୍ମାଣ ଯେନ୍ ସଂକଳ୍ପ ସେଥିରେ ସେ ସାମିଲ ହେଲେ। ତେଣୁ ଏହାଦ୍ୱାରା ଝାରସୁଗୁଡ଼ା ନୂତନ ନିର୍ମାଣ ସଂକଳ୍ପ ଆଉ ଟିକେ ଆଗକେ ଜୋରରେ ଯାଇପାରେ।
ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାକ୍ତର ରମଣ ସିଂଙ୍କୁ ରାଜ୍ୟ ବିଜେପି ଓଡ଼ିଶା ଆଣି ପଞ୍ଚାୟତ ନିର୍ବାଚନ ପ୍ରଚାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଯୋଜନା ଅନୁସାରେ 9 ତାରିଖରେ ବଲାଙ୍ଗୀର ବୁଡ୍ଡା, ଝାରସୁଗୁଡ଼ାର କଢ଼େଇକେଲା, ସୁନ୍ଦରଗଡ଼ର ସବଡେଗାରେ ପ୍ରଚାର କରିବେ ରମଣ। ସେପରି 11 ତାରିଖରେ ସୁନ୍ଦରଗଡ଼ର କୁତ୍ରା, ଲାଠିକଟା ଏବଂ ନୂଆଗାଁରେ ମଧ୍ୟ ରମଣ କରିବେ ନିର୍ବାଚନୀ ସଭା। ନୂଆପଡ଼ା ଏବଂ ବରଗଡ଼ରେ ମଧ୍ୟ ରମଣଙ୍କ ପ୍ରଚାର କରିବେ ବୋଲି ଦଳ କହିଛି। ଏପଟେ ଗତକାଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଛତିଶଗଡ଼ରେ ରମଣ ସିଂଙ୍କୁ ଭେଟି ଓଡ଼ିଶା ରାଜନୀତିର ପାଣିପାଗ ବିଷୟରେ ଅବଗତ କରାଇଥିବା ଚର୍ଚ୍ଚା ହେଉଛି। ରମଣ ଓଡ଼ିଶା ଆସିଲେ ଜୋରଦାର ବିରୋଧର ସମ୍ମୁଖୀନ ହେବେ ବୋଲି କଂଗ୍ରେସ କହିଛି। ବିଜେଡି କହିଛି ଲୋକେ ପ୍ରତିବାଦ କଲେ ବିଜୁ ଜନତା ଦଳ ଏଥିରେ ସ୍ୱର ମିଶାଇବ।
ଡକ୍ଟର ରମଣ ସିଂଙ୍କର 4 ଦିନର କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ଶ୍ରୀ ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତାଙ୍କର ଏବଂ ଅର୍ଜୁନ ମୁଣ୍ଡାଙ୍କର ସମୁଦାୟ ଆମେ 12 ଦିନର କାର୍ଯ୍ୟକ୍ରମ ପାଖାପାଖି 3 ଜଣ ନେତାଙ୍କର ସ୍ଥିର ହୋଇଛି। ବିକାଶରେ ଭାରତୀୟ ଜନତା ପାର୍ଟିର ଅଙ୍ଗୀକାରବଦ୍ଧତା ତାଙ୍କ ରାଜ୍ୟରେ କ'ଣ ଅଛି ସେ ବାବଦରେ ନିଶ୍ଚିତ ଭାବରେ ପ୍ରତିଫଳିତ କରିବେ।
ରମଣ ସିଂ ଯେତେବେଳେ ଓଡ଼ିଶା ରାଜ୍ୟର ରାଜ୍ୟବାସୀଙ୍କର ବିରୁଦ୍ଧାଚରଣ କରିଛନ୍ତି, ମହାନଦୀକୁ ଶୁଖିଲା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯଦି ସେ ନିର୍ବାଚନ ପ୍ରଚାର କରିବା ପାଇଁ ଆସନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ପ୍ରତିବାଦ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନା, ବିଜେଡି ଜନସାଧାରଣ ପ୍ରତିବାଦ କଲେ ବିଜେଡି ତା ସାଙ୍ଗେ ସ୍ୱର ମିଳାଇବ। ବିଜେଡି ନିଜ ଆଡ଼ୁ କିଛି କରିବ ନାହିଁ।
ଯେ ବର୍ତ୍ତମାନ ସିଜ୍ ଅଫ୍ ୱାର୍କ ହଉ, ତାପରେ ଆମେ ଆସେସମେଣ୍ଟ କଲା ପରେ ଯାହା ହେବ ଛତିଶଗଡ଼ ଆଉ ଓଡ଼ିଶା ଭିତରେ। ତାକୁ ଶୁଣିଲେନି ଛତିଶଗଡ଼।
ଅନ୍ୟପଟେ ପଞ୍ଚାୟତ ଭୋଟର 36 ଘଣ୍ଟା ପୂର୍ବରୁ ସମ୍ପୃକ୍ତ ସ୍ଥାନରେ ବାହାର ନେତା ରହିପାରିବେ ନାହିଁ। ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ଲାଗି ରାଜ୍ୟ ନିର୍ବାଚନ କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚାର ଶେଷ ହେବା କ୍ଷଣି ବାହାରର ନେତାମାନେ ସେହି ସ୍ଥାନ ପରିତ୍ୟାଗ କରିବେ। ତେବେ ମନ୍ତ୍ରୀ ନେତା ସେହି ସ୍ଥାନର ହୋଇଥିଲେ ସେମାନଙ୍କ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ମତଦାନର 36 ଘଣ୍ଟା ପୂର୍ବରୁ କେହି ପ୍ରାର୍ଥୀ କୌଣସି ଉପାୟରେ ପ୍ରଚାର କରିବା ଉପରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। ଏପଟେ ଭୋଟ ଦେବା ଲାଗି ସରକାରୀ କର୍ମଚାରୀମାନେ 3 ଦିନ ସ୍ୱତନ୍ତ୍ର ଛୁଟି ନେଇପାରିବେ। ସେହିପରି ଭୋଟ ଦିନଟିକୁ ସ୍ଥାନୀୟ ଛୁଟି ଘୋଷଣା ଲାଗି ମଧ୍ୟ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନଜର ପକାଇବା ଅନ୍ୟ ଖବର ଉପରେ। ଉତ୍କଳ ବିଶ୍ୱବିଦ୍ୟାଳୟର 48ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ 6 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଥିବା ବେଳେ 88 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ସେହିପରି 281 ଜଣଙ୍କୁ ପିଏଚ୍ଡି ଉପାଧି ପ୍ରଦାନ କରାଯାଇଛି। ଡକ୍ଟରେଟ୍ ପାଇଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ହେଲେ ବିଶିଷ୍ଟ ସର୍ଜନ ଡାକ୍ତର ମୁକୁଟ ମିଞ୍ଜ, ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର, ସମାଜସେବୀ ଅରୁନ୍ଧତୀ ଦେବୀ, NLC CMD Sarat Kumar Acharya, CIPET director general Sanjay Kumar Nayak, Bengaluru ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆର୍ ଭେଙ୍କଟ ରାଓ। ସମାବର୍ତ୍ତନ ଉତ୍ସବ ସମାରୋହରେ କୁଳାଧିପତି ତଥା ରାଜ୍ୟପାଳ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପାଧି ପ୍ରଦାନ କରିଥିଲେ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ଭାଷଣ ରଖିଥିଲେ।
ବହୁତ ଦିନ ପରେ ସମ୍ମାନଟା ମିଳୁଛି। Naturally these are all life time achievement ଭଳିଆ। ଆଉ ମୁଁ ଧନ୍ୟବାଦ ଦେବି ଉତ୍କଳ ୟୁନିଭର୍ସିଟିର ସମସ୍ତେ ଭାଇସ୍ ଚାନ୍ସେଲର, ଚାନ୍ସେଲର ଆଉ ସିଣ୍ଡିକେଟ୍ ମେମ୍ବର୍ସ, ଯେଉଁମାନେ ମୋତେ they found that I am worthy of it.
ଏବଂ ଏଇଟା ଶିକ୍ଷାର ଅଲମୋଷ୍ଟ ଶେଷ ଡିଗ୍ରୀ, ତେଣୁ ପାଇଲା ବେଳକୁ ବହୁତ ଖୁସି ମିଳେ। ନିଶ୍ଚିତ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ତାର ଯେଉଁ ପ୍ରାଧ୍ୟାପକ ଯେଉଁମାନଙ୍କର ସହଯୋଗ, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
It's a rare thing. After 10-14 years, somebody from government medical college has got a gold medal in clinical subject. And because I come from a fraternity of surgeons, my father is himself a surgeon, it feels really proud to receive such a gold medal.
ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଚନ୍ଦ୍ରଭାଗାରେ ତୀର୍ଥରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ନବଗ୍ରହ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ପରମ୍ପରା ଅନୁସାରେ ପ୍ରଭୁ ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱରଙ୍କୁ ବିମାନରେ ବିଜେ କରାଇ ପାଟ ପଟୁଆରରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପକୁ ଅଣାଯାଇଥିଲା। ଏଠାରେ ତିନି ଠାକୁରଙ୍କ ମହାସ୍ନାନ କରାଯିବା ସହ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ସାଧୁସନ୍ଥମାନେ ସ୍ନାନ ସାରି ଚନ୍ଦ୍ରଭାଗାରେ ଆଳତି କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ବୁଡ଼ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏପଟେ ଆଜିଠୁ ଭୁବନେଶ୍ୱର ଖଣ୍ଡଗିରିରେ ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା। ବିଶ୍ୱାସ ରହିଛି ବିଷ୍ଣୁଙ୍କ ପୁତ୍ର ଶାମ୍ବ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଧ୍ୟାନ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ବହୁ ସଂଖ୍ୟାରେ ସାଧୁସନ୍ଥ ଏଠାରେ ଏକତ୍ରିତ ହୋଇଥିବା ବେଳେ 9 ଦିନ ପାଇଁ କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମିବ।
ଏ ବୁଡ଼ ପୂର୍ବରୁ ଅଛି ପୁଣ୍ୟ ଅର୍ଜିତ କରିବା ପାଇଁ, ଆଉ ଆମର ପିତୃ ପିତାଙ୍କୁ ପିଣ୍ଡଦାନ କରୁଛନ୍ତି ବୁଡ଼ ଦେଇକିରି।
ଆସିଛୁ ଏମିତି ଗୋଟେ ଧର୍ମ ଭାବନା ଅଛି, ଏମିତି ବୁଡ଼ ପକେଇଲେ କିଛି ପୁଣ୍ୟ ଅର୍ଜନ ହବ।
ଏସବୁ ଇତିହାସ ଆଗରୁ ପୁରୁଣା ଇତିହାସ ରହିଛି। ସେ ପୁରୁଣା ଇତିହାସ ପରମ୍ପରା ଅନୁଯାୟୀ ଆମେ ତାକୁ ପାଳନ କରି ଯାଉଛନ୍ତି କେବଳ ଲୋକ କଲ୍ୟାଣ ପାଇଁ।
ଆସନ୍ତାକାଲି ଅନୁଷ୍ଠିତ ହେବ ଓଟିଭିର ସପ୍ତମ ବାର୍ଷିକ ଆଲୋଚନା ଚକ୍ର ଏବଂ ସମ୍ମିଳନୀ ଓଟିଭି ଫୋରସାଇଟ୍ 2017। ସକାଳ 10:30ରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ବିଭିନ୍ନ ପର୍ଯ୍ୟାୟରେ ହେବାକୁ ଥିବା ଆଲୋଚନାରେ କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ଅବକାରୀ ଏବଂ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏବଂ ଉତ୍କଳ ଭାରତର ସଭାପତି ଐର ଖାରବେଳ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଭାଗ ନେବେ। ସେଭଳି ଜଣାଶୁଣା ଲେଖକ ଏବଂ ସ୍ତମ୍ଭକାର ଚେତନ ଭଗତ ମଧ୍ୟ ଓଟିଭି ଫୋରସାଇଟ୍ରେ ଯୋଗଦେବେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଲାଲ ବାହିନୀର ସାନି ଉଦ୍ୟମ। ମାଲକାନଗିରିରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ହତ୍ୟା। ବଲାଙ୍ଗୀରରେ ଧମକପୂର୍ଣ୍ଣ ପୋଷ୍ଟର ମାରି ଭୋଟ ବର୍ଜନ ଲାଗି ଆହ୍ୱାନ। ଶୋକାକୁଳ ପରିବେଶରେ ସୁଙ୍କିଘାଟି ବିସ୍ଫୋରଣ ଶହୀଦଙ୍କ ଶେଷକୃତ୍ୟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ। ବ୍ଲାଷ୍ଟ ପଛରେ ନନ୍ଦପୁର ଡିଭିଜନର ହାତ ସନ୍ଦେହ। ଟଙ୍କା ଫେରି ପାଇଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। କର୍ପସ ଫଣ୍ଡ ନୁହେଁ, ବୁଝାମଣା ଭିତ୍ତିରେ 1124 ଜଣଙ୍କୁ ଜମା ଅର୍ଥ ଦେଲେ ଠକିଥିବା କମ୍ପାନୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ। ରେଳ ବଜେଟ୍ରେ ଓଡ଼ିଶା ଭାଗ ନେଇ ମିଳିଲା ତଥ୍ୟ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ମିଳିଛି 700 କୋଟି, ଜୟପୁର ନବରଙ୍ଗପୁର ପାଇଁ 275 ଏବଂ ତାଳଚେର ବିମଲାଗଡ଼ ଲାଗି 250 କୋଟି। ପୁଣି ଚାଉଳ ଗହମ କଳି। ଗହମ ନିଅ ଚାଉଳ ଦିଅ ଦାବିକୁ କେନ୍ଦ୍ର ନିକଟରେ ଜୋରଦାର କଲେ ରାଜ୍ୟ ସରକାର। ବିଜେପି କହିଲା ନାଟକବାଜି।
ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ନେଇ ଶିକ୍ଷକ ହଟହଟା। ଜଗତସିଂହପୁର ମଲ୍ଲିକାପୁର ହାଇସ୍କୁଲ ଗଣିତ ଶିକ୍ଷକଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ଟଣା ଓଟରା, ଉଦ୍ଧାର କଲା ପୋଲିସ। ଏବଂ ଶାନ୍ତି ଶୃଙ୍ଖଳାରେ ସରିଲା ଚନ୍ଦ୍ରଭାଗା ବୁଡ଼। ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ଉପାସନା କଲେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାଜଧାନୀ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।